ରକ୍ତ ସମ୍ପର୍କ, ଯେଉଁ ସମ୍ପର୍କ କେବେ ଭାଙ୍ଗେନା କି କେବେ ତୁଟେନା। ସେ ସମ୍ପର୍କ ଯେତେ ଝଗଡ଼ା କଳି ହେଲା ପରେ ବି ମିଶିଯାଆନ୍ତି, କାରଣ ସେ ହେଉଛି ରକ୍ତ ସମ୍ପର୍କ। ଏମିତି ଗୋଟେ ସୁନ୍ଦର କାହାଣୀ ମୁଁ ଆଜି ଆପଣମାନଙ୍କ ପାଇଁକି ନେଇକି ଆସିଛି। ବାପା ମା ଚାଲିଗଲା ପରେ ତିନି ଭାଇ ଆଉ ଗୋଟେ ଭଉଣୀ ଅନାଥ ହେଇଗଲେ। ବଡ଼ ଭାଇ, ତା ତଳେ ଭଉଣୀ, ତା ତଳେ ଦୁଇ ଭାଇ। ବଡ଼ ଭାଇଟି ଭଲ ପାଠ ପଢ଼ୁଥିଲା। ବାପା ମା ଚାଲିଗଲା ପରେ ସେ ପଢ଼ା ଛାଡ଼ିବାକୁ ବାଧ୍ୟ ହେଲା। ନହେଲେ ଘର ଚଳିବ କେମିତି? ପାଠ ତ ଏତେ ପଢ଼ିନି, କରିବ କ'ଣ? ବାପା ବୋଉ ବିଲରେ ଚାଷ କରୁଥିବା ସମୟରେ ଘଡ଼ଘଡ଼ି ମାରିଲା, ସେ ଚାଲିଗଲେ। ଏବେ ଏ ତିନି ଜଣଙ୍କୁ ମଣିଷ କେମିତି କରିବି? ସେ ସେଠୁ ଚାଷ କାମ କରିବାକୁ ଆରମ୍ଭ କଲା। ବୟସ କମ୍, ବଡ଼ ଲୋକଙ୍କ ପରି ସେ କରିପାରୁନଥିଲା। ଯେତିକି ପାରୁଥିଲା କରୁଥିଲା। ବାରିରେ କିଛି ପରିବା ମଧ୍ୟ ଲଗାଇଲା, ନହେଲେ ଏତିକି ପଇସାରେ ଚଳିବେ କେମିତି? ଭଉଣୀ ଘରେ ରୋଷେଇବାସ ସବୁ କଲା। ଭଉଣୀ ବି ଆଉ ପାଠ ପଢ଼ିଲାନି, କେମିତି ବା ପଢ଼ିବ? ସେ ଯଦି ସ୍କୁଲ ଯିବ, ଘର କାମ କିଏ କରିବ? ବହୁତ ଅସୁବିଧାରେ ଚଳିଲେ। ହେଲେ ସାନ ଭାଇ ଦୁଇ ଜଣଙ୍କୁ ପାଠ ପଢ଼ାଇଲେ। ଯଦି ବାରିରେ କିଛି ପରିବା ହେଲା ଖାଇଲେ, ନହେଲେ ଭାତ ପିଆଜ କେତେବେଳେ ଆଳୁ ଲଗେଇ ଖାଇଲେ। କେତେବେଳେ କେମିତି ନଈରୁ ଟିକେ ମାଛ ଧଇଲେ ଖାଇଲେ, ନହେଲେ ଖାଇବା ପାଇଁ ବି ସେମାନେ ବହୁତ ହଇରାଣ ହେଉଥିଲେ। ବଡ଼ ଭାଇ ଯେତେବେଳେ ବିଲରୁ ଖଟିକି ଆସେ, ତାକୁ ଭାରି ବାଧେ। ପଖାଳ ଗଣ୍ଡା ଖାଇଦେଲେ ଶୋଇପଡ଼େ। ବେଳେବେଳେ ସାନ ଭାଇମାନଙ୍କୁ ଦେଖେ ପଢ଼ୁଛନ୍ତି କି ନାହିଁ। ଭଉଣୀକୁ ଦେଖେ, ଭାରି ମନ ଦୁଃଖ କରେ କି ମୁଁ ତାକୁ କିଛି ସୁଖ ଦେଇପାରୁନି। କ'ଣ କରିବି, ମୋ କପାଳ ତ ଫଟା। ଧୀରେ ଧୀରେ ଚାଷ କାମରେ ବହୁତ ଭଲ ପଇସା କମାଇବାକୁ ଲାଗେ। ସେ ପଇସାରେ ନିଜ ପାଇଁ କିଛି କରେନା, ଯାହା କରେ ସାନ ଭାଇ ଭଉଣୀଙ୍କ ପାଇଁ। ଧୀରେ ଧୀରେ ଗୋଟେ ଜିନିଷ କରିବାକୁ ଲାଗେ କି ଭଉଣୀକୁ ବାହା କରିବି। ଆଉ ବେଳେବେଳେ ଭାବେ ସେ ଗଲେ ଆମେ ଖାଇବୁ କେମିତି? ଭଉଣୀ ତ ପାଠ ବି ପଢ଼ିନି, ତାକୁ ଗୋଟେ ଭଲ ଜାଗାରେ କେମିତି ବାହା କରିବି? ହେଲେ ଭଉଣୀଟି ଦେଖିବାକୁ ସୁନ୍ଦର। ଭଲ ପଇସା ରୋଜଗାର ହେବାରୁ ଦୁଇ ଭାଇଙ୍କୁ ବାହାରେ ପଠେଇ ଦେଲା କି ବାହାରେ ପଢ଼ନ୍ତୁ, ଚାକିରି ଖଣ୍ଡେ ତ ଭଲ କରିବେ। କିଛି ଦିନ ପରେ ଭଉଣୀ ପାଇଁ ବାହାଘର ପ୍ରସ୍ତାବ ଆସିଲା। ଭଲ ଘର, ପିଲା ଭଲ, ସେ ଆଗରୁ ବି ଜାଣିଛି। ସେ ଚିନ୍ତା କଲା ଏଇଠି ବାହାଘର କରେଇଦେବି। ଭଉଣୀ ତା ବଡ଼ ଭାଇକୁ ଭାରି ଭଲ ପାଏ। କହିଲା, ମୁଁ ଗଲେ ତୁ ଏକା ଏକା କେମିତି ଚଳିବୁ, ଖାଇବୁ କେମିତି? ଭାଇ କହୁଥାଏ, ତୋ ଖୁସିରେ ମୋ ପେଟ ପୂରିଯିବ। କେତେ କଷ୍ଟ ତୁ କରିଛୁ ଆମ ପାଇଁ। ତୁ ବି ଆମ ଲାଗି କମ୍ କଷ୍ଟ କରିନୁ। ନିଜେ ନ ଖାଇ ନ ପିଇ ପାଠ ଛାଡ଼ି ଆମକୁ ସବୁ ଖୁସି ଦେଇଛୁ। ତୋ କଷ୍ଟ ଭୁଲି ହେବନି ଭାଇ। ହଉ ଛାଡ଼, ଯା ଖାଇବା ଆଣିବୁ। କିଛି ଦିନ ପରେ ଭଉଣୀ ବାହାଘର ହେଇଗଲା। ସବୁ ଭାଇ ବହୁତ କାନ୍ଦିଲେ, କାରଣ ଭଉଣୀ ହିଁ ତାଙ୍କର ସବୁ କରିଥିଲା। ଭଉଣୀ ବାହାଘର ପରେ ବଡ଼ ଭାଇ ବହୁତ ହଇରାଣ ହେଲା, ଖାଇବାକୁ ବି ହଇରାଣ ହେଲା। ସେ ସେମିତି ମନ୍ଦିରରେ ଗୋଟେ ଝିଅକୁ ବିବାହ କରିଲା। ସେ ଯେମିତି ତା ସ୍ତ୍ରୀ ବି ସେମିତି। ଏତେ କିଛି ନାହିଁ, ସମସ୍ତଙ୍କୁ ଭଲ ପାଇବା ଦିଏ। ଦୁଇ ଭାଇ ଚାକିରି କଲେ, ଭଲ ପୋଷ୍ଟରେ ବି ରହିଲେ। ଘରକୁ ମଝିରେ ମଝିରେ ଆସନ୍ତି। ଦୁଇ ଜଣ ଭଲ ପାଇ ବିବାହ ମଧ୍ୟ କଲେ। ଭାଇକୁ ଟିକେ କଷ୍ଟ ହେଲା, ସେ ଏତେ କଷ୍ଟ କରି ମଣିଷ କରିଛି। ସେମାନେ ତାଙ୍କ ସ୍ତ୍ରୀକୁ ନେଇ ବାହାରେ ରହିଲେ। ଘରେ ଖାଲି ଭାଇ ଭାଉଜ। ଦୁଇ ଜଣ। ରଜ ହେଇଥାଏ, ସମସ୍ତେ ଗାଁକୁ ଆସିଲେ। ଭାଇ ଖୁସି କହିଲେ ନ ସରେ। ସବୁ ଜିନିଷ ଆଣି ଖଞ୍ଜି ଦେଇଥାଏ କି ମୋ ଦୁଇ ଭାଇ ଆଉ ଆମ ବୋହୂ ଆସୁଛନ୍ତି। ଭାଉଜ ବି ରୋଷେଇ କରି ରଖିଛି, ମୋ ଦିଅର ଯାଆ ଆସିଛନ୍ତି। ଦି ବୋହୂ ଆସିଲେ, ଯେଝା ଯେଝା ରୁମକୁ ଗଲେ, ବସିଲେ। ବଡ଼ ଯାଆ ଖାଇବା ବାଢ଼ି ଡାକିଲେ, ଆସ ଖାଇବ। ଆସି ଖାଇଲେ ମଧ୍ୟ ସେମାନେ। ବାସନ ବି ସବୁ ବଡ଼ ଭାଉଜ ଧୋଇଲେ। ଦି ଭାଇ ମିଶି ଭାଇକୁ ଡାକିଲେ। ଭାଇ କହିଲା, କ'ଣ କହୁନା? ନାଇଁ ଭାଇ, ତୁ ଏତେ ଚାଷ କରୁଛୁ, ତା ଭିତରେ ବି ଆମ ଭାଗ ଅଛି ନା? ଆମେ ତ ଗାଁରେ ରହୁନୁ। ତୁ ସବୁ ପଇସା ଖର୍ଚ୍ଚ କରୁଛୁ, ରଖୁଛୁ। ଆମକୁ ଆମ ଭାଗର ପଇସା ଦବୁ, ବ୍ୟାଙ୍କ ଯାଇ ପଠେଇଦବୁ। ଭାଇ ଆଖିରେ ଲୁହ ଆସିଗଲା, କାରଣ ସେ ଯେଉଁ କଷ୍ଟରେ ମଣିଷ କରିଛି ସେ ହିଁ ଜାଣିଛି। କିଛି ନ କହି ମୁଣ୍ଡକୁ ହଲେଇ ଦେଲା। ଦି ଭାଇ ଉଠି ପଳେଇଲେ। ଭାଇ ଆସି ତା ସ୍ତ୍ରୀକୁ, ଏସବୁ କ'ଣ ହେଇଗଲା? ଯାହାଙ୍କ ପାଇଁ ମୁଁ ଏତେ କଷ୍ଟ କଲି ସେ ଆଜି କ'ଣ କହୁଛନ୍ତି? ଭଉଣୀ ତା ପରଦିନ ଆସିଲା, କହିଲା, ଭାଇ, କ'ଣ ହେଇଛି? ଭାଇ ସବୁ କଥା କହିଲା। ଭଉଣୀ ବି କାନ୍ଦିଲା। ସେ ଦି'ଜଣ ଯାହା କରିଛନ୍ତି କେହି କରିବେନି। ହଉ ଛାଡ଼ ଭାଇ। ଦି ଭାଇ ଯା ତା ପରଦିନ ପଳେଇଲେ। କିଛି ଦିନ ଯାଇଛନ୍ତି, ଆସିଗଲା କରୋନା ମହାମାରୀ। ଦି'ଜଣଙ୍କ ଚାକିରିରୁ ଅଧା ଦରମା ଆସିଲା। ତାପରେ ବାହାରେ ଚଳିବା ବହୁତ କଷ୍ଟ। କ'ଣ କରିବେ? ଭାଇ କଥା ଭାବିଲେ କି ଗାଁକୁ ଯିବା। ଭାଇ କହିଲା, ଗାଁକୁ ଆସିବ, ହେଲେ ଯେଝା ଯେଝା ବାଟରେ ରହିବ। ଯେ ହେଲେ କାମ ଯେଝା କାମ ଯେଝା କରିବ। ଅଲଗା ରୋଷେଇ କରି ଖାଇବ। ଅଭିମାନରେ କହିଦେଲା ଭାଇ। କାରଣ ଭାଇକି ଭାରି ବାଧିଛି, ସେ ଲାଗି ସେ ଟିକେ ଅଭିମାନ କରିଛି। ସେ ଗାଁକୁ ଆସିଲେ। ଭାଇକୁ କିଛି କହିଲେ ନାହିଁ। ଭାଇ ବି ରାଗରେ କିଛି କହିଲାନି। ସେମାନେ ବାହାରୁ ଆସିଥିବାରୁ ତାଙ୍କୁ ସ୍କୁଲ ଘରେ ରହିବାକୁ କୁହାଗଲା। ଦି ଭାଇଙ୍କ ମଧ୍ୟରୁ ଜଣକୁ କରୋନା ବାହାରିଲା। ଭାଇ ମନ ବୁଝିଲା ନାହିଁ। ଗଲା, କହିଲା ଚିନ୍ତା କରନା, ମୁଁ ଅଛି। ଆଉ ଗୋଟେ ଭାଇକୁ ଯାଇ ସ୍କୁଲ ଘରେ ଖାଇବାକୁ ଦେଲା। କାରଣ ସିଏ ରକ୍ତର ଭାଇ ଆଉ ଅତି ନିଜର। ଦି ଭାଇଙ୍କ ଘରକୁ ଫେରିଲେ। ହେଲେ ଆଗ ପରି ଅଲଗା ରୋଷେଇ କରି ଖାଇଲେ। ହେଲେ ତାଙ୍କୁ ଖରାପ ଲାଗୁଥାଏ କି ଆମ ଭାଇ ଆମ ପାଇଁ ଏତେ କଲା, ଆମେ ତାକୁ ଏମିତି କହିଲୁ। ନିଜେ ନ ପଢ଼ି ଆମକୁ ପଢ଼ାଇଲା, ନିଜେ ନ ଖାଇ ଆମକୁ ଦାନା ଦେଲା। ଭଉଣୀ ବି କେତେ କ'ଣ କରିଛି, ଆମେ ଏମିତି କରି ଠିକ୍ କଲେନି ଜମା ବି ଜମା ବି। ଚାଲ ଭାଇ ଗୋଡ଼ ଧରି କ୍ଷମା ମାଗିବା। ଭାଇ ପାଖକୁ ଗଲେ, ଗୋଡ଼ ଧଇଲେ। ଭାଇ କହିଲା, ଏସବୁ ଦରକାର ନାହିଁ। ତମେ ବୁଝିଲ ବଡ଼ କଥା। ରକ୍ତ ସମ୍ପର୍କ କେବେ ଅଲଗା ହୁଏନା। ମୋର ଏ ବିଶ୍ୱାସ ଥିଲା ତୁମେ ପୁଣି ମୋ ପାଖକୁ ଆସିବ। ଯାଅ ସେ ଭଉଣୀକୁ କ୍ଷମା ମାଗ, ଯେ ତୁମକୁ ମାଆର ଭଲ ପାଇବା ମା ପରି କରିଛି। ହଁ ଭାଇ, ସିଏ ଗୋଟେ ମା ପରି, ତୁ ଗୋଟେ ବାପା ପରି ଆମକୁ ମଣିଷ କରିଛୁ। ଆଉ ଭାଉଜ ବି ଆମକୁ ପୁଅ ଭଳି ଦେଖନ୍ତି। ଆମେ ବୁଝିପାରୁନଥିଲୁ। ଗୋଟେ ସମ୍ପର୍କ ହେଉଛି ରକ୍ତ ସମ୍ପର୍କ, ଯାହାକି କେବେ ତୁଟେନା। ଆଉ ଯେମିତି ହେଲେ ଯାହା ହେଲେ ସେ ସମ୍ପର୍କ ଯୋଡ଼ି ହେଇଯାଏ। ଯଦି ଆପଣମାନଙ୍କୁ ଏ କାହାଣୀଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ please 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 like, share and subscribe କରିଦିଅନ୍ତୁ। ଯାଉଛି, ଜୟ ଜଗନ୍ନାଥ।